ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଆମେ ଆଜି ପଢ଼ିବାକୁ ଯାଉଛେ ଆମର ଯେଉଁ ବୃତ୍ତି ପରୀକ୍ଷା ଚାଲି ମାନେ ଆଗକୁ ହେବ, ସେ ବୃତ୍ତି ପରୀକ୍ଷା ପାଇଁ ଆମେ ପ୍ରିପାରେସନ୍ ହେଉଥିଲେ ଏବଂ ଆଜିର କ୍ଲାସ୍ ଯେଉଁ ରହିବ, ଆଜିର କ୍ଲାସ୍ ରହିବ ଆମର ବିଜ୍ଞାନ କ୍ଲାସ୍। ଏବଂ ଏ ବିଜ୍ଞାନ କ୍ଲାସ୍ରେ ଆମର ଯେଉଁ ଟପିକ୍ ଆଜିର ରହିଛି, ସେ ଟପିକ୍ର ନାଁ ହେଉଛି ସମସ୍ତେ ଏକାପରି ନୁହନ୍ତି। ତ ସମସ୍ତେ ଏକାପରି ନୁହନ୍ତିର ଆଜି ମୋଟ ଆମେ ଏଠାରେ 40ଟି କୋଶ୍ଚିନ୍ ଆମେ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ ପ୍ରଥମ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ? ଗୋଡ଼କୁ ସେ ହାତ ଭଳି ବ୍ୟବହାର କରିବ କିଏ? ମଣିଷ, ବାଘ, ପକ୍ଷୀ, ମାଙ୍କଡ଼। ୟାର ଉତ୍ତର ସମସ୍ତେ ଜାଣିଛ ତମେ ଯେ ମାଙ୍କଡ଼ ଆମର ଯେଉଁ ଅଛି, ସିଏ ତାର ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା, ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କିପରି ସାହାଯ୍ୟ କରେ? ପକ୍ଷୀମାନଙ୍କର ଲାଞ୍ଜ କଥା କୁହାଯାଇଛି, ଉଡ଼ିବାରେ ସାହାଯ୍ୟ କରେ, ତଳକୁ ଆସିବାରେ, ଉପରକୁ ଉଠିବାରେ, ଦିଗ ପରିବର୍ତ୍ତନ କରିବାରେ। ତ ୟାର ଯେଉଁ ସଠିକ୍ ଉତ୍ତର ହେବ 2 ନମ୍ବର, 2 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଇଏ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଓକେ, ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? ଲମ୍ବା ହେଇଥାଏ ଆଉ ନରମ ହେଇଥାଏ ଆଉ ଫମ୍ପା ହେଇଥାଏ। ଗୋଲାପ, ଟଗର, ମନ୍ଦାର, କଇଁ। ତ 3 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଲା କଇଁ। କଇଁ ଉଦ୍ଭିଦ ଆମେ ଦେଖିଥିବା, ଯାହାର କି ଡେମ୍ଫ ଗୁଡ଼ିକ ଲମ୍ବା ହେଇଥିବ, ଭିତରଟା ନରମ ଆଉ ଫମ୍ପା। ଓକେ, ତ ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାର ପାଦ ଓସାରିଆ ଓ ଗୋଟାଳିଆ? ପାଦ ଓସାରିଆ ହେଇଥାଏ ଆଉ ଗୋଟାଳିଆ ହେଇଥାଏ କାହାର? ଓଟ, ମଣିଷ, ମାଙ୍କଡ଼, ବିରାଡ଼ି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଓଟ। ଓଟର ପାଦ ହେଉଛି ଓସାରିଆ ଓ ଗେଟାଳିଆ, ଯାହାଫଳରେ ସେ ବାଲିରେ ଭଲ ଭାବରେ ଚାଲିପାରିବ। ତେଣୁ ଓଟ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସ୍ଥଳ ଭାଗରେ ବଞ୍ଚିପାରିବ ନାହିଁ? ସ୍ଥଳ ଭାଗରେ କିଏ ବଞ୍ଚିପାରିବ ନାହିଁ? ଝିଣ୍ଟିକା, ମାଛ, ପାଣିକୁଆ, ବେଙ୍ଗ। ଝିଣ୍ଟିକା ବଞ୍ଚିପାରିବ, ପାଣିକୁଆ ବି ବଞ୍ଚିପାରିବ, ବେଙ୍ଗ ବି ବଞ୍ଚିପାରିବ, କିନ୍ତୁ ମାଛ ପାଣି ବାହାରେ ବା ସ୍ଥଳ ଭାଗରେ ବଞ୍ଚିପାରିବ ନାହିଁ। ତେଣୁ 5 ନମ୍ବର ଆନ୍ସର ହେବ ସି। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର ପ୍ରଶ୍ନ ଦେଲା, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ପାଟି, ଗାଲିସି, ଲାଞ୍ଜ, କାତି। ତ ୟାର ଉତ୍ତର କ'ଣ ଆସିବ ପିଲାମାନେ? ଜଲ୍ଦି ଆନ୍ସର ଦିଅ। 6 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେଉଛି ସି, ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ତ 6 ନମ୍ବର ଆନ୍ସର ହେଉଛି ସି। ତାପରେ ଆମେ ଯିବା ନେକ୍ସଟ ଆମର 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ଜଳରେ ଯେଉଁ ଦ୍ରବୀଭୂତ ହେଇକି ଅମ୍ଳଜାନ ଅଛି, ସେ କାହା ସାହାଯ୍ୟରେ ଗ୍ରହଣ କରିବ? ଗାଲିସି, କାତି, ପାଟି ନା ଲାଞ୍ଜ? ତ 7 ନମ୍ବରର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ଗାଲିସି, କାହିଁକିନା ଗାଲିସି ହିଁ ତାକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଛି। ତେଣୁ ଗାଲିସି ଆମର ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାଏ। କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? କାହାର ଶରୀରରେ ପଟା ପଟା ଦାଗ ଥାଏ? ଭାଲୁ, ସିଂହ, ଓଟ, ବାଘ। ତ 8 ନମ୍ବର ସଠିକ୍ ଉତ୍ତର ଆସିବ ସିଏ ହେଉଛି ବାଘ। ବାଘର ଶରୀରରେ ପଟା ପଟା ଦାଗ ଥାଏ। କେଉଁ ପଶୁର ବଳିଷ୍ଠ ଗୋଡ଼, ଶକ୍ତ ନଖ ଆଉ ତୀକ୍ଷ୍ଣ ଦାନ୍ତ? କ'ଣ କ'ଣ ଅଛି? ବଳିଷ୍ଠ ଗୋଡ଼ ଅଛି, ଶକ୍ତ ନଖ ଅଛି ଓ ତୀକ୍ଷ୍ଣ ଦାନ୍ତ ଅଛି, ଯିଏକି ତାକୁ ଶିକାର କରିବାରେ ସାହାଯ୍ୟ କରୁଛି। ଏ ଚାରିଟା ଭିତରୁ ହେଟା ବାଘ, ଭାଲୁ, ବାଘ, ଗଧିଆ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 9 ନମ୍ବର, ସିଏ ହେଉଛି ବାଘ। ସିଏ ହେଉଛି କ'ଣ? ବାଘ। ଓକେ, ନେକ୍ସଟ 10 ନମ୍ବର ପ୍ରଶ୍ନ ଦେଖିବା। ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? 6ରୁ 10 ଦିନ, 10ରୁ 15 ଦିନ, 15ରୁ 20 ଦିନ ନା 20ରୁ 25 ଦିନ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 10 ନମ୍ବର, ସିଏ ହେଉଛି ଏ, 6ରୁ 10 ଦିନ ପର୍ଯ୍ୟନ୍ତ ଓଟ ପାଣି ନ ପିଇକି ମଧ୍ୟ ରହିପାରେ। ଓଟକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ଏହାର କେଉଁ ଅଙ୍ଗ ସାହାଯ୍ୟ କରେ? ଯେଉଁ ମରୁଭୂମିରେ ଗରମ ଆଉ ଥଣ୍ଡା ହେଉଛି, ସେଥିରୁ ଓଟ କିଭଳି କାହା ପାଇଁ ରକ୍ଷା ପାଇଥାଏ? କୁଜ, ମୋଟା ଚର୍ମ, ପାକସ୍ଥଳୀରେ ସଞ୍ଚିତ ଜଳ, ପାଦ। ତ 11 ନମ୍ବର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ମୋଟା ଚର୍ମ। ମୋଟା ଚର୍ମ ଯୋଗୁଁ ସିଏ ଗରମ ଓ ଥଣ୍ଡାରୁ ରକ୍ଷା ପାଇଥାଏ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ପଶୁ ମରୁଭୂମିର ଜାହାଜ ରୂପେ ଜଣାଶୁଣା? ଏଇଟା ସମସ୍ତଙ୍କୁ ଆସୁଥିବ, ଓଟକୁ ମରୁଭୂମିର ଜାହାଜ କୁହାଯାଏ। ତେଣୁ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗେଇ ଯିବା 13 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବର କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହେବ ବାଘ, ଓଟ, ସିଂହ, ଘୋଡ଼ା। ତ ୟାର ସଠିକ ଉତ୍ତର ଆସିବ 13 ନମ୍ବର, ସେ ହେଉଛି ଓଟ। ଓଟର କୁଜରେ ଚର୍ବି ଆକାରରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ। ତେଣୁ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗେଇ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଆଖି, ନାକ, କାନ, ପାଟି। ତ 14 ନମ୍ବର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି କାନ। ଠେକୁଆର ଯେଉଁ ଏମିତି ବଡ଼ ବଡ଼ କାନ ଦୁଇଟା ଥାଏ, ସେଇ ବଡ଼ ବଡ଼ କାନ ଦୁଇଟାରେ ସେ ଜଲ୍ଦି ଜଲ୍ଦି ଶବ୍ଦକୁ ଶୁଣିପାରିଥାଏ। ତେଣୁ ସେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରେ। ତେଣୁ ଆନ୍ସର ହେଉଛି ଅପସନ୍ ବି। ତାପରେ ନେକ୍ସଟ ଯିବା ଆମେ 15 ନମ୍ବର, କେଉଁ ଜୀବର ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ? ସେ କହିଛି କେଉଁ ଜୀବର ଗୋଡ଼ର ବୁଢ଼ା ଆଙ୍ଗୁଠି ଯେଉଁଟା ଆମର ରହିଛି, ସେ ଆଙ୍ଗୁଳିଟି ଅନ୍ୟର ମୂଳକୁ ଛୁଇଁପାରିବ, ଅନ୍ୟ ଆଙ୍ଗୁଳି ଗୁଡ଼ିକର। ମଣିଷ, ବାଘ, ମାଙ୍କଡ଼, ଆଉ ଗୋଟେ ହେଲା ବିରାଡ଼ି। ତ ୟାର ସଠିକ ଉତ୍ତର କ'ଣ? 15 ନମ୍ବର ସଠିକ ଉତ୍ତର ହେବ ବି, ମାଙ୍କଡ଼ର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଗୁଡ଼ିକର ମୂଳକୁ ଛୁଇଁପାରେ। ତେଣୁ ମାଙ୍କଡ଼ ଆରାମରେ ଗୋଡ଼କୁ ବି ହାତ ଭଳି ସିଏ ବ୍ୟବହାର କରିପାରେ। ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ହେଲା, କେଉଁ ଜୀବର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର ଅଟେ? ବାଘ, ମଣିଷ, ସିଂହ, ପକ୍ଷୀ। ତ 16 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ପକ୍ଷୀ। ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର ହୋଇଥାଏ। Option D is the correct answer. ତାପରେ ଆମେ ଆଗକୁ ବଢ଼ିବା। ଚମରି ଗାଈ କେଉଁ ଅଞ୍ଚଳରେ ଦେଖାଯାଏ? ଚମରି ଗାଈ କେଉଁଠି ଦେଖାଯାଏ? ସମୁଦ୍ର ଉପକୂଳ, ହିମାଳୟ, ବିଷୁବମଣ୍ଡଳ, ଘଞ୍ଚ ଜଙ୍ଗଲ। ତ ଚମରି ଗାଈ ଦେଖାଯାଇଥାଏ ଆମର ହିମାଳୟ ଅଞ୍ଚଳରେ, କାହିଁକିନା ଚମରି ଗାଈ ଆମର ଥଣ୍ଡା ଅଞ୍ଚଳରେ ହିଁ ଦେଖାଯାଏ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଲା 18 ନମ୍ବର, ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ତଳ ଅତ୍ୟଧିକ ଚର୍ବି ଓ ଲମ୍ବାଳିଆ ଲୋମ ଥିବାରୁ ସେମାନେ କେଉଁଥିରୁ ରକ୍ଷା କରିଥାଏ? ତୁନ୍ଦ୍ରା ଅଞ୍ଚଳ ତାର ତ ଥଣ୍ଡା ଅଞ୍ଚଳ ଯେଉଁଟା, ପ୍ରାଣୀମାନଙ୍କର ଚର୍ବି ଆଉ ଲମ୍ବାଳିଆ ଲୋମ ତାଙ୍କୁ କେଉଁଥିରୁ ରକ୍ଷା କରେ? 18ର ଆନ୍ସର ଆସିବ ଏ, ଥଣ୍ଡାରୁ ହିଁ ରକ୍ଷା କରିବ। ଏଗୁଡ଼ା ଥିଲେ ତାଙ୍କୁ ଅଧିକ ଥଣ୍ଡା ଲାଗିବ ନାହିଁ। ତେଣୁ 18ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଯିବା 19 ନମ୍ବର, କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ସମୁଦ୍ର କୂଳରେ ନା ମରୁଭୂମିରେ ନା ବିଷୁବମଣ୍ଡଳରେ ନା ବରଫପାତ ଅଞ୍ଚଳରେ? କଣ୍ଟା ଜାତୀୟ ଉଦ୍ଭିଦ ଯେଉଁ ସେଗୁଡ଼ିକ ବେଶୀ ମରୁଭୂମିରେ ଦେଖାଯାଏ। ତ ଅପସନ୍ ସି ହେଉଛି ଆମର correct answer. Okay, next 20 number question, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ମାଛ ଗାଲିସି ଯେମିତି ତାର କାମ କରେ, ତାର ତ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଠିକ୍ ସେମିତି ପ୍ରାଣୀମାନଙ୍କର ସେମାନେ କେଉଁଥିରେ ଶ୍ୱାସକ୍ରିୟା କରନ୍ତି? ହୃତ୍ପିଣ୍ଡ, ପାକସ୍ଥଳୀ, ଫୁସଫୁସ, ବୃକକ। ତ ୟାର ଆନ୍ସର ଆସିବ ବି, ଫୁସଫୁସ ଭଳି କାମ କରିଥାଏ। 20ର ଆନ୍ସର ହେଲା ବି। ମରୁଭୂମିର ପରିବେଶ କାହା ପାଇଁ ଉପଯୋଗୀ? ଏଟା ସମସ୍ତେ ଜାଣିଛେ ଓଟ, ନହେଲେ ଓଟକୁ ମରୁଭୂମିର ଜାହାଜ କୁହାଯାଇ ପାରନ୍ତା କି ନାଇଁ? ତେଣୁ ଆମେ ସମସ୍ତେ ଜାଣିଛେ ଯେ ଓଟ ହେଉଛି ଆମର ମରୁଭୂମିର ଜାହାଜ ଏବଂ ମରୁଭୂମିର ପରିବେଶ ଓଟ ପାଇଁ ହିଁ ଉପଯୋଗୀ ଅଟେ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମାଛ ଶ୍ୱାସକ୍ରିୟା ପାଇଁ କେଉଁଠାରୁ ଅମ୍ଳଜାନ ପାଇଥାଏ? ଗୁଳ୍ମରୁ, କଇଁରୁ, ଜଳରୁ, ଚିଙ୍ଗୁଡ଼ିଆ ଦଳରୁ। ଆମେ ସମସ୍ତେ ଜାଣିଛେ ମାଛ ଯେଉଁ ଦ୍ରବୀଭୂତ ହେଇକି ଥାଏ ଜଳରେ ଅମ୍ଳଜାନ ସେଇଠୁ ପାଇଥାଏ। ତେଣୁ ବି ହେଉଛି ଆମର କରେକ୍ଟ ଆନ୍ସର। 23 ନମ୍ବର ପ୍ରଶ୍ନ ଦେଖ, ସାଧାରଣତଃ ମାଛର ବାସସ୍ଥଳୀ କେଉଁଠି? ମାଛ ସାଧାରଣତଃ କେଉଁଠି ରହେ?
ସ୍ଥଳ, ଜଳ, ଉଭୟ ଜଳ ଓ ସ୍ଥଳ, କେଉଁଟି ନୁହେଁ? ଆମେ ସମସ୍ତେ ଜାଣିଛୁ ମାଛ ସାଧାରଣତଃ ଜଳରେ ହିଁ ରୁହେ, ପାଣି ଭିତରେ ହିଁ ସବୁବେଳେ ମାଛ ରହେ। ତେଣୁ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗକୁ ଯିବା 24 ନମ୍ବର, ବାଘ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଯେଉଁ ବାଘ ଶିକାର କରୁଛି ତାକୁ କେଉଁ ଅଙ୍ଗ ବେଶୀ ସାହାଯ୍ୟ କରେ? ଗୋଡ଼, ନଖ, ଦାନ୍ତ, ସମସ୍ତ। ତାର ଗୋଡ଼ ବି ସାହାଯ୍ୟ କରେ, ନଖ ବି ସାହାଯ୍ୟ କରେ, ଦାନ୍ତ ବି ସାହାଯ୍ୟ କରେ। ତ 24 ନମ୍ବର ଉତ୍ତର ହେବ ସମସ୍ତ, ସବୁଗୁଡ଼ିକ ତାକୁ ସାହାଯ୍ୟ କରିଥାନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କେଉଁ ଜୀବର ପାଦ ଆକୃତି ଓସାରିଆ ଓ ଗେଟାଳିଆ? କୋଶ୍ଚିନ୍ ଏଟା ରିପିଟ୍ ହେଲା, ଆମେ ସମସ୍ତେ ଜାଣିଛେ ସିଏ ହେଉଛି ଓଟ। ଓଟର ପାଦ ହେଉଛି ଓସାରିଆ ଓ ଗେଟାଳିଆ। 25ର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗକୁ ଯିବା 26 ନମ୍ବର କୋଶ୍ଚିନ୍କୁ। ଓଟ କେତେ ଦିନ ନ ଖାଇ ନ ପିଇ ବଞ୍ଚିପାରେ? 6ରୁ 8 ଦିନ, 4ରୁ 6 ଦିନ, 6ରୁ 9 ଦିନ, 6ରୁ 10 ଦିନ। ତ 26 ନମ୍ବରର ଯେଉଁ ଉତ୍ତର ଆସିବ ସିଏ ହେବ 6ରୁ 10 ଦିନ। 6ରୁ 10 ଦିନ ପର୍ଯ୍ୟନ୍ତ ଓଟ ନ ଖାଇକି ବଞ୍ଚିପାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ହିମାଳୟ ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପଶୁ ଦେଖାଯାଆନ୍ତି? ହିମାଳୟ ଏବଂ ତାର ପାଖାପାଖି ଯେଉଁ ଅଞ୍ଚଳ ରହିଲା ସେଠି କେଉଁ ପଶୁ ଦେଖାଯିବେ? ଓଟ, ଚମରି ଗାଈ, ବାଘ, ସିଂହ। ତ ସେଠି ଯେଉଁ ଦେଖାଯିବେ ସେ ହେଉଛି ଚମରି ଗାଈ, କାହିଁକିନା ଚମରି ଗାଈ ହିଁ ଥଣ୍ଡା ଏରିଆରେ ଦେଖାଯାଏ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର 27 ନମ୍ବରର। ନେକ୍ସଟ ଯିବା 28 ନମ୍ବର, କେଉଁ ଗଛର ଚେର ଗୁଡ଼ିକ ବିକଶିତ ନୁହେଁ? ଝାଉଁ, ଗୋଲାପ, ମନ୍ଦାର, କଇଁ। ତ 28 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି କଇଁ ଗଛ। କଇଁ ଗଛର ଚେର ଗୁଡ଼ିକ ଏତେ ବିକଶିତ ନୁହେଁ। ଓକେ, 28 ନମ୍ବର ଆନ୍ସର ହେଉଛି ଅପସନ୍ ଡି। ତାପରେ 29 ନମ୍ବରକୁ ଯିବା। କେଉଁ ପତ୍ରର ଉପର ପୃଷ୍ଠରେ ସ୍ତୋମ ରହିଥାଏ? ପଦ୍ମ, ଆମ୍ବ, କଦଳୀ, ମନ୍ଦାର। ତ 29 ନମ୍ବରରେ ଯେଉଁ ଆନ୍ସର ଆସିବ ସେ ହେଉଛି ପଦ୍ମ। ପଦ୍ମପତ୍ରର ଉପର ପୃଷ୍ଠରେ ଆମର ସ୍ତୋମ ରହିଥାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ହେଲା, କଇଁ ପତ୍ରର ଉପରିଭାଗ କ'ଣ ହୋଇଥିବାରୁ ସେଥିରେ ଜଳ ଲାଗି ରହେ ନାହିଁ? କଇଁ ପତ୍ରର ଉପରିଭାଗ ଅଠାଳିଆ, ଓଦାଳିଆ, ତେଲିଆ ଆଉ ଉପରୋକ୍ତ ସମସ୍ତ। ତ 30 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ତେଲିଆ। କଇଁ ପତ୍ରର ଉପରିଭାଗ ତେଲିଆ ହୋଇଥିବା ଯୋଗୁଁ ସେଥିରେ ଜଳ ଲାଗି ରହେ ନାହିଁ। ଓକେ, ନେକ୍ସଟ ଆମେ ଯିବା 31 ନମ୍ବର, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଶ୍ୱାସକ୍ରିୟାରେ ଜୀବମାନେ କ'ଣ ଗ୍ରହଣ କରିଥାନ୍ତି? ଅମ୍ଳଜାନ। ସବୁ ଜୀବମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି ଆଉ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ଓକେ, ତେଣୁ ଆନ୍ସର ହେଉଛି ଅମ୍ଳଜାନ, 31ର ଏ। ତାପରେ ନେକ୍ସଟ 32 ଦେଖ, ମାଛ ପାଣିରୁ ଅମ୍ଳଜାନ କାହା ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରେ? ଏଇଟା ବି ରିପିଟ୍ ହେଲା। ୟାର ଆନ୍ସର ହେଉଛି ଗାଲିସି। ଆଗରୁ ଏଇଟା ଆମେ ଜାଣିଛେ, ଅପସନ୍ ବି। ନେକ୍ସଟ ଆମେ 33 ନମ୍ବରକୁ ଯିବା। ମରୁଭୂମିରେ ଥିବା କେଉଁ ଜାତୀୟ ଗଛକୁ ଓଟ ଖାଇଥାଏ? ବୁଦା ଜାତୀୟ, କଣ୍ଟା ଜାତୀୟ, କୋଳି ଜାତୀୟ, ଗୁଳ୍ମ ଜାତୀୟ। ତ ୟାର ଯେଉଁ ଉତ୍ତର ହେବ ସିଏ ହେଉଛି କଣ୍ଟା ଜାତୀୟ ଉଦ୍ଭିଦ ଆମର ଯେଉଁ ରହିଥାଏ ସେଗୁଡ଼ିକ ଓଟ ଖାଇଯାଇଥାଏ। ଓକେ, 33 ନମ୍ବର ଆନ୍ସର ହେଲା ଅପସନ୍ ସି। ଦେନ୍ 34 ନମ୍ବର, କେଉଁ ଜୀବର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ? ଓଟ, ଘୋଡ଼ା, ଗଧ, ଠେକୁଆ। ଏହାର ଉତ୍ତର ହେବ ଠେକୁଆ। ମୁଁ ଟିକେ ଆଗରୁ କହିଥିଲି ଯେ ଠେକୁଆର ଲମ୍ବା କାନ ଥିବା ଯୋଗୁଁ ତାକୁ କେହି ମାନେ ଯାହା ବାହାରୁ ଯେଉଁ ତା ପାଖକୁ ଶତ୍ରୁ ଆସନ୍ତି ସେ ଜାଣିପାରେ। ତେଣୁ ଅପସନ୍ ଡି ହେଉଛି କରେକ୍ଟ 34 ନମ୍ବର। ନେକ୍ସଟ 35 ନମ୍ବର, ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ଟିକିଏ ଆଗରୁ ଆମର ଏ କୋଶ୍ଚିନ୍ ବି ରିପିଟ୍ ହେଇଥିଲା, ଲାଞ୍ଜ। ଲାଞ୍ଜ ତାର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? କାହାର କଣ୍ଟା ନାହିଁ? ନାଗଫେଣୀର ଅଛି, ସପ୍ତଫେଣୀର ଅଛି, ସିଜୁର ବି ଅଛି, କିନ୍ତୁ କଇଁର କଣ୍ଟା ନାହିଁ। ତେଣୁ ୟାର ଯେଉଁ ଆନ୍ସର ଆସିବ ଅପସନ୍ ସି, ସି ହେଉଛି କରେକ୍ଟ ଆନ୍ସର, କଇଁ। ନେକ୍ସଟ ଆମେ ଯିବା 37 ନମ୍ବର, ବାଘ ଶରୀରର କେଉଁ ଅଂଶ ତାକୁ ଶିକାରରେ ସାହାଯ୍ୟ କରିନଥାଏ? ବାଘର କେଉଁ ଅଂଶ? ବଳିଷ୍ଠ ଗୋଡ଼, ଇଏ ଶିକାରରେ ସାହାଯ୍ୟ କରେ। ତୀକ୍ଷ୍ଣ ନଖ ଶିକାରରେ ସାହାଯ୍ୟ କରେ। ତୀକ୍ଷ୍ଣ ଦାନ୍ତ ଶିକାରରେ ସାହାଯ୍ୟ କରେ। ଲାଙ୍ଗୁଡ଼ ସାହାଯ୍ୟ କରେ ନାହିଁ। ଲାଙ୍ଗୁଡ଼ର କିଛି କାମ ହିଁ ନାହିଁ କେଉଁଥିରେ? ଶିକାର କରିବାରେ। ତେଣୁ ଡି ଅପସନ୍ ଆମର ହେବ କରେକ୍ଟ ଅପସନ୍ 37 ନମ୍ବରର। ଓକେ, ତାପରେ ଆମେ 38 ନମ୍ବରକୁ ଯିବା।
ଦେଖ, 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ଦେଲା, ପାଣିରୁ ଉଠି ଆସି କେଉଁ ମାଛ ସିଧାସଳଖ ଗଛରେ ଚଢ଼ିଯାଏ? ପାଣିରୁ ଉଠିକି ଆସିକି ସେ ଗଛ ଉପରେ ଚଢ଼ିଯିବ। କେଉଁ ମାଛ? ଭାକୁର, ଶେଉଳ, ମାଗୁର, ଆଉ ଗୋଟେ ହେଲା କଉ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 38ର, ସେ ହେଉଛି ଡି, କଉ ମାଛ। କ'ଣ କରିଥାଏ? କଉ ମାଛ ଆସିକି ଆମର ମାଟି ଉପରେ, ସରି, ପାଣିରୁ ଆସିକି ସିଧା କେଉଁଠି ମିଶିବ? ସିଧା ଆସିକି ମିଶେ, ଏ ଯେଉଁ ସିଧା ଆସିକି ସିଧାସଳଖ ଗଛରେ ଚଢ଼ି ଯାଇଥାଏ। ତେଣୁ ଆନ୍ସର ହେଉଛି କଉ। ନେକ୍ସଟ ଆମେ 39 ନମ୍ବରକୁ ଯିବା। 39 ନମ୍ବର ଦେଲା, ମାଛର କେଉଁ ଅଙ୍ଗ ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଏଇଟା ଆନ୍ସର ସମସ୍ତେ ଜାଣିଛେ, ସେ ହେଉଛି ଗାଲିସି, ଅପସନ୍ ନମ୍ବର ବି। ତାପରେ ଦେଲା, କେଉଁ ଜୀବର ହାଡ଼ ବହୁତ ହାଲୁକା? ମନୁଷ୍ୟ, କୁମ୍ଭୀର, ବାଘ, ପକ୍ଷୀ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ପକ୍ଷୀ। ପକ୍ଷୀ ଯଦି ଏତେ ହାଲୁକା ନଥାନ୍ତା ତାହେଲେ ସିଏ ଉଡ଼ିପାରନ୍ତା ନାହିଁ। ଇଏ ଥିଲା ପିଲାମାନେ 40ଟି ପ୍ରଶ୍ନର ଉତ୍ତର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହିଁ, ସେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। ଏବଂ ଯଦି ତୁମେ ବୃତ୍ତି ପରୀକ୍ଷା କୋର୍ସ ନେଇନାହ, ଏଯାଏଁ ଏନରୋଲ୍ କରିନାହ, ତାହେଲେ ଏନରୋଲ୍ କରିନିଅ, ଯାହାର ଫିଜ୍ ମାତ୍ର 299 ଟଙ୍କା ଅଛି। ଏଥିରେ ତୁମକୁ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ମିଳିବ, ତୁମକୁ ଅନଲାଇନ୍ ଟେଷ୍ଟ ମିଳିବ, PDF ମିଳିବ, ସବୁ ଜିନିଷ ମିଳିପାରିବ। ଓକେ, ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ। ତୁମମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Bye bye.